କଙ୍କାଳ ଘଟଣାରେ ଦିଲ୍ଲୀରେ କମ୍ପନ, ଅର୍ଥମନ୍ତ୍ରୀଙ୍କୁ ନବୀନଙ୍କ ବଡ଼ ଚିଠି।
ଚିଠି ଲେଖିବା ଡ୍ରାମା ସେତିକିରେ ବନ୍ଦ କରନ୍ତୁ।
ନିୟମ ସଶକ୍ତ କରିବାକୁ, ଅପମାନିତ କରିବାକୁ ନୁହେଁ। ବ୍ୟାଙ୍କ ବାବୁଙ୍କ ଉପରେ ବର୍ଷିଲେ ନବୀନ।
ସେ ଖୋଳିକି ନେଇକି ଏତେ ବାଟ ଗଲା, କ'ଣ ତାକୁ କେହି ଦେଖୁନଥିଲେ? ସାମାଜିକ ବ୍ୟବସ୍ଥା ଏ ସରକାରଙ୍କ ସମୟରେ ଭୁଷୁଡ଼ି ପଡ଼ିଛି।
ବିବିସି ଓ ନ୍ୟୁୟର୍କ ପୋଷ୍ଟରେ କେନ୍ଦୁଝର ଖବର, କେନ୍ଦ୍ରକୁ ନବୀନଙ୍କ ସିଧାସଳଖ ଟାର୍ଗେଟ।
ଏ ତ ନୋମିନି ବି ନାହାନ୍ତି, କେମିତି ନେବେ ତାହେଲେ?
ଶୁଣ, ରହିବୁ ମୁଣ୍ଡା ମରିଯାଇଛି, ସେ ତାର ନାଁ ଅଛି, ତୋର ନାଁ ନାହିଁ।
ଆରବିଆଇର ଦ୍ୱାହି ଦେଇ ଖସି ପାରିବେନି ବ୍ୟାଙ୍କ ବାବୁ। ନିର୍ମଳା ସୀତାରମଣଙ୍କୁ ନବୀନଙ୍କ ହସ୍ତକ୍ଷେପ ଦାବି।
ଇଆଡ଼େ ଇଆଡ଼େ ତୁ ଧ୍ୟାନ ଦେ, ତୋ ନାଁରେ ସାର୍ଟିଫିକେଟ ବାହାର କରିବୁ ହେଲେ ହେବ, ସେଟା ନେଇକିରି ଆଇବୁ ତହସିଲ ଅଫିସ।
ଏ ଦାନମାଝି ଘଟଣାରେ କ'ଣ ହେଇଥିଲା? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ସେ ଭୁଲି ଯାଇଛନ୍ତି ସେଇଟା।
ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ।
ଆରଡିସିଙ୍କ ଯୋଉ ବାଇଟ୍ ଦେଇଥିଲେ, ତାକୁ ନିନ୍ଦା କରୁଛନ୍ତି, ତା ଉପରେ କ'ଣ କହିବେ?
Thank you sir, thank you sir.
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଦର୍ଶକ ବନ୍ଧୁ, କଙ୍କାଳ ଘଟଣାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ନିୟମ ଆଳରେ ବ୍ୟାଙ୍କର ଅମାନବୀୟତାକୁ ନିନ୍ଦା କରିଛନ୍ତି। ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ଆମ ଓଡ଼ିଶାର ବ୍ୟାଙ୍କିଂ ବ୍ୟବସ୍ଥା। କେନ୍ଦୁଝରରେ ସେଇ ହୃଦୟଥରା କଙ୍କାଳ ଘଟଣା ଏବେ ସିଧାସଳଖ ଦିଲ୍ଲୀ ଦରବାରରେ ପହଞ୍ଚିଛି। ଏହି ଅଭାବନୀୟ ତଥା ଅମାନବୀୟ ଘଟଣାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନିଜର ପ୍ରାପ୍ୟ ପାଇବା ପାଇଁ ବ୍ୟାଙ୍କରୁ ବାରମ୍ବାର ନିରାଶ ହୋଇ ଜଣେ ଆଦିବାସୀ ନାଗରିକଙ୍କୁ କିପରି ନିଜ ଭଉଣୀର କଙ୍କାଳ ବୋହିବାକୁ ପଡ଼ିଲା, ତାହା ଚିଠିରେ ଦର୍ଶାଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ଏହା ସହ ଆରବିଆଇ ଗାଇଡଲାଇନ୍ ଆଳ ଦେଖାଇ ଖସିଯିବାକୁ ବସିଥିବା ବ୍ୟାଙ୍କ ଅଧିକାରୀଙ୍କ ଆଭିମୁଖ୍ୟକୁ ସେ ତୀବ୍ର ନିନ୍ଦା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ସମାଜ ଲାଇଭର ଏହି ସ୍ୱତନ୍ତ୍ର ରିପୋର୍ଟ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖି କେନ୍ଦୁଝର ଘଟଣା ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ ଏପ୍ରିଲ 27 ତାରିଖରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପଶି ଶାଖାରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଚିଠିରେ ଲେଖାଯାଇଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସହଯୋଗ କିମ୍ବା ସ୍ପଷ୍ଟ ସୂଚନା ନ ପାଇବା ପରେ ଜିତୁ ମୁଣ୍ଡା ନାମକ ଜଣେ ଆଦିବାସୀ ନାଗରିକ ନିଜର ପ୍ରାପ୍ୟ ଉଠାଇବା ପାଇଁ ମୃତ ଭଉଣୀର କଙ୍କାଳକୁ ମାଟିରୁ ଖୋଳି ପ୍ରମାଣ ସ୍ୱରୂପ ବ୍ୟାଙ୍କକୁ ଆଣିବାକୁ ବାଧ୍ୟ ହୋଇଥିଲେ। ନିଜ ଚିଠିରେ ବ୍ୟାଙ୍କ ଅଧିକାରୀଙ୍କ ମନୋବୃତ୍ତି ଉପରେ ସିଧାସଳଖ ବର୍ଷିଛନ୍ତି ନବୀନ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଏକ ଅମାନବୀୟ କାର୍ଯ୍ୟକୁ ବ୍ୟାଙ୍କ ଆରବିଆଇ ଗାଇଡଲାଇନର ଦ୍ୱାହି ଦେଇ ଯଥାର୍ଥ ଦର୍ଶାଇବାକୁ ଚେଷ୍ଟା କରୁଛି। ନିୟମର ଆଢ଼ୁଆଳରେ ନିଜ ଦୋଷ ଲୁଚାଇବା ଏବଂ ସାଧାରଣ ଲୋକଙ୍କୁ ସେବା ନ ଦେବା ବ୍ୟାଙ୍କ ଅଧିକାରୀଙ୍କ ଏକ ବିଚଳିତ କଲା ଭଳି ମାନସିକତା ବୋଲି ନବୀନ କହିଛନ୍ତି। ଏହା ସହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଗଣତନ୍ତ୍ରରେ ନିୟମ ନାଗରିକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ, ସେମାନଙ୍କୁ ଅପମାନିତ କରିବା ପାଇଁ ନୁହେଁ। ଏହି ଭୟଙ୍କର ଘଟଣା ସମଗ୍ର ଓଡ଼ିଶାରେ ଜନ ଅସନ୍ତୋଷ ସୃଷ୍ଟି କରିଛି। କେବଳ ରାଜ୍ୟ କିମ୍ବା ଦେଶ ନୁହେଁ, ବରଂ ବିବିସି ଏବଂ ନ୍ୟୁୟର୍କ ପୋଷ୍ଟ ଭଳି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହି ଖବର ପ୍ରକାଶ ପାଇଛି, ଯାହାକି ଆମ ବ୍ୟବସ୍ଥା ପାଇଁ ଏକ ଅତ୍ୟନ୍ତ ଲଜ୍ଜାଜନକ ବିଷୟ ପାଲଟିଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନିୟମ ଏବଂ କାଗଜପତ୍ରର ଫାଶରେ ଛନ୍ଦି ହୋଇ ଜଣେ ସାଧାରଣ ନାଗରିକ ଯେଉଁ ହଇରାଣ ହେଲେ, ତାହା ସାରା ବିଶ୍ୱରେ ଓଡ଼ିଶା ଏବଂ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ନିନ୍ଦିତ କରିଛି। ବିରୋଧୀ ଦଳ ନେତାଙ୍କ ଏହି ଚିଠି ପରେ ଏବେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତଥା ରିଜର୍ଭ ବ୍ୟାଙ୍କ ଏହି ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛି ଏବଂ ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବା ବାକି ରହିଲା। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥାକୁ କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ବିରୋଧୀ ଦଳ ନେତା କେବଳ ଚିଠି ଲେଖିବାରେ ବ୍ୟସ୍ତ ରହିଲେ, ତାଙ୍କ କାମ କେବଳ ଚିଠି ଲେଖିବା, କାମ ଶୂନ, କିନ୍ତୁ ଚିଠି ଲେଖିବାରେ ସେ ଏକ୍ସପର୍ଟ। ଏହି କଥା କହି ତୀବ୍ର ନିନ୍ଦା କରିଛନ୍ତି, ଏହି ଚିଠିକୁ ଭର୍ତ୍ସନା କରିଛନ୍ତି ଯେ ଏଭଳି ଚିଠି ଲେଖିବା ଯଥାର୍ଥ ନୁହେଁ।
ଏ ଦାନମାଝି ଘଟଣାରେ କ'ଣ ହେଇଥିଲା? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ବୋଧେ ଥିଲେ, ସେ ଭୁଲି ଯାଇଛନ୍ତି ସେଇଟା।
ଦାନମାଝୀ ଘଟଣା ଯେତେବେଳେ ଘଟିଥିଲା, ଏଥିରେ ତ ଗୋଟିଏ ବ୍ୟାଙ୍କିଂ ସିଷ୍ଟମ କଥାଟା ଯୋଡ଼ି ହେଇଛି। ବ୍ୟାଙ୍କର ଯାହା ନୀତି ନିୟମ ଅନୁଯାୟୀ ସେମାନେ କରିଛନ୍ତି, କିନ୍ତୁ ସେଇଟା ସେମାନେ ସହୃଦୟତାର ସହିତ କରିବାର ଥିଲା, ଯେଉଁଟାକୁ ସେ କରିନାହାନ୍ତି ବୋଲି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ RDC ସ୍ତରୀୟ ଗୋଟିଏ ତଦନ୍ତ ସେଥିରେ କରେଇଲେ ଏବଂ RDC ସ୍ତରୀୟ ଯେଉଁ ରିପୋର୍ଟ, ତାର RDCଙ୍କର ରିପୋର୍ଟ ଆସିବା ପରେ ଯଥାରୀତି କାର୍ଯ୍ୟକ୍ରମ ଯାହା କରାଯିବା କଥା, ସେ କଥା ଉପରେ ବି ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିବେ କ'ଣ କରାଯିବା କଥା। ଯେତେବେଳେ ଦାନମାଝୀ କଥା ହେଇଥିଲା, ସେତେବେଳେ ମୁଁ ଭାବୁଛି ନବୀନ ବାବୁ ବୋଧେ ଭୁଲି ଯାଇଛନ୍ତି ଯେ ସେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ। ଦାନମାଝୀର ଯେଉଁ ହେଇଥିଲା ଘଟଣା, ସେ ଘଟଣାରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ହିଁ ଭୂମିକା ଥିଲା। ସେତେବେଳେ କାହାକୁ କିଏ ଚିଠି ଲେଖିବା ଆବଶ୍ୟକତା ଥିଲା? ସେତେବେଳେ ବିଧାନସଭାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯେଉଁ କଥା ହେଇଥିଲା, ସେତେବେଳେ ସେ ଯେଉଁ ହ୍ୟୁ ଆଣ୍ଡ କ୍ରାଇ ତିଆରି ହେଇଥିଲା ଓଡ଼ିଶା ପ୍ରଦେଶରେ, ଯେ ଜଣକୁ ସାଧାରଣ ଭାବରେ ତାଙ୍କର ପତ୍ନୀଙ୍କର ମୃତଦେହ ନେଇକି ଯିବାକୁ ସୁଯୋଗ ସୃଷ୍ଟି କରିପାରୁନି ଏଠି ସରକାର, ଏବଂ ଯାହାଫଳରେ ସେଠି ସିଏ ତାକୁ ସାଇକେଲରେ ରିକ୍ସାରେ ନେଇକି ଯିବା କଥା ଭଳିଆ ସ୍ଥିତି ହେଇଥିଲା, କାନ୍ଧରେ ନେଇକି ଯିବା ଭଳିଆ ସ୍ଥିତି ହେଇଥିଲା। ଏଭଳିଆ ଅନେକ ଗୁଡ଼ିଏ ଦାନମାଝୀ ଭଳି ଅନେକ ଗୁଡ଼ିଏ ଇନସିଡେଣ୍ଟ ସେତେବେଳେ ଓଡ଼ିଶାରେ ହେଇଥିଲା। ସେତେବେଳେ ତାଙ୍କର ଭୂମିକା କ'ଣ ଥିଲା, ସେ କଥାକୁ ସେ ପର୍ଯ୍ୟାଲୋଚନା ଆଜି ବୋଧେ କରିନାହାନ୍ତି। ତେଣୁକରି ଏ ଗୋଟିଏ ଇନସିଡେଣ୍ଟ ଆଖି ଆଗକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ସହାନୁଭୂତିର ସହିତ ପ୍ରୋଆକ୍ଟିଭନେସ୍ ଦେଖେଇକି ଏ କଥା ବାବଦରେ ଯାହା ପଦକ୍ଷେପ ନେବା କଥା ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ଚିଠି ଲେଖା ନେତାମାନେ ଚିଠି ଲେଖିବା ଛଡ଼ା ଆଉ ସୋସିଆଲ ମିଡ଼ିଆରେ ଗାଳି ଦେବା ଛଡ଼ା ଆଠୁ ଆଉ ବିୟଣ୍ଡ କିଛି କରିବା ମୁଁ ଭାବୁଛି ସମ୍ଭବ ନୁହେଁ ବିଜୁ ଜନତା ଦଳ ପାଖରେ। ତେଣୁକରି ସେ ଚିଠି ଲେଖି ଚାଲନ୍ତୁ, କିନ୍ତୁ ଏଠି ଯାହା ଆକ୍ସନ୍ ଦେଖେଇବା କଥା, ଯାହା ପ୍ରୋଆକ୍ଟିଭନେସ୍ ଦେଖେଇବା କଥା, ସେଥିରେ ସିମ୍ପାଥେଟିକ୍ ହେବାର ଯେଉଁ ପ୍ରକ୍ରିୟା ସରକାରଙ୍କର, ସେ ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ପ୍ରଦର୍ଶିତ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଚିଠି ଲେଖିବା ଡ୍ରାମା ସେତିକିରେ ବନ୍ଦ କରନ୍ତୁ।
ସେପଟେ ଆରଡିସିଙ୍କ ତଦନ୍ତ ଉପରେ ବ୍ୟାଙ୍କ ସଂଘର ପ୍ରଶ୍ନ ଚିହ୍ନ, ଯେଉଁ ପ୍ରଶ୍ନ ଚିହ୍ନ ଯୋଗୁଁ ଆଜି ଏ ଚିଠି ଲେଖାଯାଇଛି। କ'ଣ କହିଲେ ବ୍ୟାଙ୍କ ସଂଘ? ମ୍ୟାନେଜରଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ପ୍ରଶ୍ନ ପଚାରିବାରୁ ପଳେଇଗଲେ ସଭାପତି। ସାମ୍ବାଦିକ ସମ୍ମିଳନୀରେ ହାଇ ଡ୍ରାମା ହେଲା। କେନ୍ଦୁଝର ବହୁ ଚର୍ଚ୍ଚିତ ତଥା ଲଜ୍ଜାଜନକ କଙ୍କାଳ ଘଟଣାରେ ଏବେ ଗୋଟେ ନାଟକୀୟ ଟୁଇଷ୍ଟ ଆସିଛି। ଏ ଟୁଇଷ୍ଟ ଗତକାଲିର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରାଞ୍ଚଳ ଆରଡିସି କରିଥିବା ତଦନ୍ତ ରିପୋର୍ଟକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଆରଡିସି ତାଙ୍କ ରିପୋର୍ଟରେ ବ୍ୟାଙ୍କର ଚରମ ଅବହେଳା ଦର୍ଶାଇଥିବା ବେଳେ ବ୍ୟାଙ୍କ ସଂଘ କିନ୍ତୁ ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦେଇଛି। ଆପଣ ଠିକ୍ ଶୁଣୁଛନ୍ତି, ମ୍ୟାନେଜରଙ୍କୁ କ୍ଲିନ୍ ଚିଟ୍ ମିଳିଗଲାଣି। କେବଳ ସେତିକି ନୁହେଁ, ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛି ସଂଘ। ହେଲେ ସବୁଠାରୁ ବଡ଼ ଡ୍ରାମା ଦେଖିବାକୁ ମିଳିଥିଲା ସାମ୍ବାଦିକ ସମ୍ମିଳନୀ ଶେଷରେ। ଗଣମାଧ୍ୟମର ଗୋଟିଏ ପ୍ରଶ୍ନରେ ହଡ଼ବଡ଼େଇ ଯାଇ ଅଧାରୁ ଉଠି ପଳାଇଥିଲେ ସଂଘର ସଭାପତି। ଭଉଣୀର ଜମା ଟଙ୍କା ପାଇବା ପାଇଁ ଖରା ତରାରେ ମଶାଣିରୁ କଙ୍କାଳ ଖୋଳି ଆଣିଥିଲେ ଜିତୁ ମୁଣ୍ଡା, ଯେଉଁ ଘଟଣା ସାରା ବିଶ୍ୱରେ କେନ୍ଦୁଝର ଜିଲ୍ଲାକୁ ଲଜ୍ଜିତ କରିଥିଲା। ଏହି ଘଟଣାରେ ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ସେଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ଝୁଲୁଥିବା ବେଳେ ତାଙ୍କ ଢାଲ ସାଜିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଏକ ଘରୋଇ ହୋଟେଲରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଆସୋସିଏସନ ପକ୍ଷରୁ ଆରଡିସିଙ୍କ ତଦନ୍ତକୁ ଖୋଲା ଖୋଲି ବିରୋଧ କରାଯାଇଛି। ସଂଘ ଦାବି କରିଛି ଯେ ମ୍ୟାନେଜର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କୁଆଡ଼େ ଏବଂ ଏହି ଘଟଣାରେ ବ୍ୟାଙ୍କ ଓ ମ୍ୟାନେଜରଙ୍କ ରେପୁଟେସନ ଖରାପ ହେଉଛି। ଏପରିକି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ସଂଘ ମ୍ୟାନେଜରଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇବ ବୋଲି ସିଧାସଳଖ ଚେତାବନୀ ଦେଇଛି। ହେଲେ ନିଜ ସାଥୀ କର୍ମଚାରୀଙ୍କୁ ବଞ୍ଚାଇବାକୁ ଯାଇ ସଂଘ ଯେଉଁ ଯୁକ୍ତି ବାଢ଼ିଥିଲା, ତାହା ସାମ୍ବାଦିକଙ୍କ କ୍ରସ୍ କୋଶ୍ଚିନ୍ ଆଗରେ ତିଷ୍ଠି ପାରିନଥିଲା। ଆରଡିସିଙ୍କ ଭଳି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ତଦନ୍ତକୁ ଆପଣମାନେ କେଉଁ ଆଧାରରେ ଦୃଢ଼ ନିନ୍ଦା କରୁଛନ୍ତି ବୋଲି ଯେତେବେଳେ ସାମ୍ବାଦିକମାନେ ବାଇଟ୍ ନେବା ସମୟରେ ପ୍ରଶ୍ନ କରିଥିଲେ, ସେତେବେଳେ ହଡ଼ବଡ଼େଇ ଯାଇଥିଲେ କର୍ମକର୍ତ୍ତା। ସଭାପତିଙ୍କ ପାଖରେ କୌଣସି ଉତ୍ତର ନଥିଲା। ଶେଷରେ କେବଳ thank you, thank you କହିକି ସାମ୍ବାଦିକ ସମ୍ମିଳନୀ ଅଧାରୁ ଉଠି ଚାଲି ଯାଇଥିଲେ ସଭାପତି। ଏପରିକି ଦାବି ସତ୍ତ୍ୱେ ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ମଧ୍ୟ ପ୍ରଦାନ କରାଯାଇନଥିଲା। ଗୋଟିଏ ପରେ ଆରଡିସିଙ୍କ ତଦନ୍ତ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ବ୍ୟାଙ୍କର ଅବହେଳା ଆଡ଼କୁ ସିଧାସଳଖ ଇସାରା କରୁଛି, କିନ୍ତୁ ଅନ୍ୟପଟେ ନିଜ ମ୍ୟାନେଜରଙ୍କୁ ସୁରକ୍ଷା ଦେବାକୁ ଆସି ବ୍ୟାଙ୍କ ସଂଘ ଯେଉଁ ହାଇ ଡ୍ରାମା କଲା, ତା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଦର୍ଶକ ବନ୍ଧୁ, ଯଦି ବ୍ୟାଙ୍କ ମ୍ୟାନେଜର ସତରେ ନିର୍ଦ୍ଦୋଷ, ତେବେ ସଂଘର ସଭାପତି ସାମ୍ବାଦିକଙ୍କ ପ୍ରଶ୍ନର ସାମ୍ନା ନ କରି କାହିଁକି ପଳାଇଲେ? ତେବେ ସିଏ ତ ପଳାଇଲେ, ଏବେ ଚିଠି ଲେଖାଗଲାଣି କେନ୍ଦ୍ରମନ୍ତ୍ରୀଙ୍କୁ। ତା ପୁଣି ଲେଖିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଉ ସେ କହିଛନ୍ତି ଯାହା, ତାକୁ କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ। ସିଏ ବି କହିଲେ ଯେ ଚିଠି କାହିଁ ଲେଖୁଛ, ତମେ କେବଳ ଚିଠି ଲେଖାରେ ବ୍ୟସ୍ତ ରହିଲ। ଇଏ ସବୁ ଘଟଣା ପରେ ଇଏ ସାମ୍ବାଦିକ ସମ୍ମିଳନୀ, ଏପଟେ ଚିଠି, ଏପଟେ ଆଇନ ମନ୍ତ୍ରୀଙ୍କ ବୟାନ, ଇଏ ସବୁ ଡ୍ରାମା ପରେ ଶେଷରେ ନ୍ୟାୟ ମିଳିବ ତ ଜିତୁ ମୁଣ୍ଡାଙ୍କୁ? ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ଆକ୍ସନ ହେବ ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ବିଚଳିତ କରୁଛି। ନା କେବଳ ଗଣମାଧ୍ୟମର ଖବର ଆଉ ଫାଇଲ ଭିତରେ ସବୁକିଛି ଚାପି ହେଇ ରହିଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଏ ପ୍ରଶ୍ନ ଏବେ ସବୁ ଦର୍ଶକମାନଙ୍କର। ଆଗକୁ କ'ଣ ହେଲା, ଜିତୁ ମୁଣ୍ଡାଙ୍କୁ ନ୍ୟାୟ ମିଳିଲା କି ନାହିଁ, ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ଆକ୍ସନ ହେଲା କି ନାହିଁ, ସେ ସବୁ ଖବର ଆମେ ଜଣାଇବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ସମାଜ ଲାଇଭ୍। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।